ଏକ୍ଜାକ୍ଟଲି ମାନେ ନିୟନ୍ତ୍ରଣ ଆଉ ସ୍ୱାଧୀନତାର ଲଢ଼େଇ, ଏଇ ଜିନିଷଟା ଦେଖିବାକୁ ମିଳିବ। ଯେମିତି କୁନା ତ୍ରିପାଠୀ ଜେନା ବାବୁ ହେଇକି ଆସୁଛନ୍ତି ଆଉ ଚୌଧୁରୀ ଜୟପ୍ରକାଶ ଦାସ ସ୍ୱାଇଁ ବାବୁ ହେଇକି ଆସୁଛନ୍ତି। ଦୁଇଟା ଥଟ୍ର ମଣିଷ ଏମାନେ। ଦୁଇ ଜଣଙ୍କ ଭିତରେ ଟକରା ଟକରି ଅଛି, ଦୁଇ ଜଣଙ୍କ ମୁରଇ ପଣିଆ ଅଛି। ସେମାନେ କେମିତି ତାଙ୍କ ଘର ଚଳାଉଛନ୍ତି, କେଉଁଟା ଠିକ୍ କେଉଁଟା ଭୁଲ, ଏ ସବୁକୁ ନେଇକି ଆସୁଛି ଏ ଫିଲ୍ମଟି।
ଡେ ଟୁ ଡେ ଲାଇଫ୍ରେ ଆମେ ଯାହା ବି ଘରେ ସମସ୍ୟା ହେଉଛି, ତାକୁ ବୋଧେ ସଲ୍ଭ ହେଇଯାଇପାରିବ ଏ ସିନେମା ପରେ।
ନିଶ୍ଚୟ ବହୁତ କିଛି ସଲ୍ଭ ହେଇଯିବ ଆଉ ଆପଣ ହସିବେ, କାନ୍ଦିବେ ଆଉ ନିଶ୍ଚୟ କିଛି ଘରକୁ ନେଇକି ଯିବେ।
ଆଚ୍ଛା, ଏଥର ପୁଣି ଥରେ ଦେବୀ ଆଉ ବିଶାଲ ଏକାଠି ନଜର ଆସିବେ।
ଏଠି ଦେବୀ ବିଶାଲ ଏଠି ଷ୍ଟୋରି ଲେଖିଛନ୍ତି ଆଉ ପ୍ରଡ୍ୟୁସ୍ କରିଛନ୍ତି ଆଉ ନିର୍ଦ୍ଦେଶନାର ଦାୟିତ୍ୱ ଦେଇଛନ୍ତି ଶିଶିର ଆଉ ପିନାକୀକୁ। ସିଏ ବି ଏଇ ଇନଷ୍ଟିଚ୍ୟୁଟ୍ର।
ଟିକେ ଆମେ ଦେଖୁଛୁ ନାଇଁ କି, ମାନେ ଆପଣ ବି ଅଛନ୍ତି ଡୁଓ, ସିଏ ବି ଦୁଇ ଜଣ duo।
ନାଇଁ, ଆକ୍ଚୁଆଲି ତାଙ୍କ କାମ ମୋତେ ବହୁତ ଭଲ ଲାଗେ। ତ ଯେତେବେଳେ ପ୍ରଯୋଜନାକୁ ଆସିଲୁ, ତ ଭାବିଲୁ ଯେ କାହାକୁ ନେବା ଆମେ, ତ ପ୍ରଥମେ ସେଇ ଦୁଇ ଜଣଙ୍କର ହିଁ ଆମ ମାଇଣ୍ଡକୁ ନାଁଟା ଆସିଲା। ତାପରେ ଏଥିରେ ଯୁଧିଷ୍ଠିର ବେହେରା ଅଛନ୍ତି କ୍ୟାମେରାରେ ଆଉ ଦୁଷ୍ମନ୍ତ ଅଛି ସାଉଣ୍ଡରେ, ଦୁଷ୍ମନ୍ତ ସାହୁ। ତ ଏଣ୍ଟାୟାର କ୍ରିଉ, ମାନେ ଏଣ୍ଟାୟାର ଯଦି ଆମେ କହିବା ମେନ୍ ମେନ୍ ଡିପାର୍ଟମେଣ୍ଟର ଲୋକ ଯିଏ, ସେ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ହିଁ ଅଛନ୍ତି। ତ ପ୍ରାୟତଃ ଆଉ ବାକି ଆସିଷ୍ଟାଣ୍ଟ ବି ଅଛନ୍ତି ଫିଲ୍ମ ଇନଷ୍ଟିଚ୍ୟୁଟ୍ର ପିଲା। ତ ଏଇଟା ସମସ୍ତଙ୍କ ପାଇଁ ଗୋଟେ ବଡ଼ ଗର୍ବର ଜିନିଷ ଯେ ଆମେ ଏଇ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଆଜି ଟ୍ରେଲରର ଲଞ୍ଚ କରିପାରିଲୁ।
ଆଚ୍ଛା, ଦମନ ତ ରେକର୍ଡ କରିଥିଲା, ମୁରବୀ ଅଲିଉଡ଼ ସିନେମାର ମୁରବୀ ହେବ ନା ନାହିଁ?
ନା, ରେକର୍ଡ଼ କଥା ତ ମୁଁ ଜାଣିନି, କିନ୍ତୁ କେଉଁଠି ନା କେଉଁଠି ଲୋକ କନେକ୍ଟ ହେବେ ଏଇ ସିନେମା ସାଙ୍ଗରେ। ମୁଁ ତ କହିବି ଯେ ଯଦି ଆପଣଙ୍କୁ ଆଉ ଫିଲ୍ମ ଦେଖିବାକୁ ଭଲ ଲାଗୁନି, ଆପଣ ଯଦି ବୋର୍ ହେଉଛନ୍ତି ଆଉ ଫିଲ୍ମରେ ନିଜକୁ କନେକ୍ଟ କରିପାରୁନାହାନ୍ତି, ପୁରା ପରିବାର ଆପଣ ଆସିକି ଫିଲ୍ମ ଦେଖିପାରୁନାହାନ୍ତି, ତାହେଲେ ମୁରବୀ ନିଶ୍ଚୟ ଦେଖନ୍ତୁ। ଏ ସବୁ ଜିନିଷର ସମାଧାନ ଆରି ଭିତରେ ଅଛି।
ମାନେ ଯେଉଁ ସିନେମା ଦେଖିଲା ପରେ ଆମେ କହୁ କି ଆମେ ଗୋଟେ କ୍ୟାରେକ୍ଟରରେ ଆମେ ନଜର ଆସୁଥିଲୁ, ଏ ବୋଧେ ଘରର ଯଦି ଫ୍ୟାମିଲି ପୁରା ଯାଇଥିବ, ଫ୍ୟାମିଲି ନଜର ଆସିବ ନାଇଁ?
ନିଶ୍ଚୟ ଫ୍ୟାମିଲି ନଜର ଆସିବେ। ଆଉ ଏ ଫିଲ୍ମଟି ମାଉଥ୍ ପବ୍ଲିସିଟିର ହିଁ ଫିଲ୍ମଟି। ଏଇଟା ମୋର ବିଶ୍ୱାସ ଅଛି ଯେ ଲୋକ ଆସିଲେ, ତା ବିଷୟରେ ଡିସ୍କସନ୍ କଲେ ହିଁ ଜଣେ ଅନ୍ୟ ଜଣକୁ ଆଣିବ। ଦେଖନ୍ତୁ, ଗୋଟେ ସମୟ ଥିଲା ଯେଉଁଠି ଆମେ କପି କପି ଜିନିଷ ଗୁଡ଼ା କହୁଥିଲେ, ଓଡ଼ିଶା ଇଣ୍ଡଷ୍ଟ୍ରି କପି ଇଣ୍ଡଷ୍ଟ୍ରି। ବଟ୍ ଦମନକୁ ଲୋକମାନେ ଏତେ ଭଲ ପାଇବା ଦେଲେ ଯେ ଲୋକମାନେ କହିଲେ ଯେ ଆମକୁ କେଉଁ ସିନେମା ଦରକାର। ତ ଲୋକମାନେ ହିଁ ପ୍ରୁଭ୍ କଲେ ଯେ ନାଇଁ, ତମେ ଯଦି କପି କରିବ ଆମେ ଦେଖିବୁନି, ଯଦି ଓରିଜିନାଲ୍ ଆଣିବ ଆମେ ଦେଖିବୁ। ତ ଲୋକ ହିଁ ଦମନକୁ ଦେଖିକି ଗୋଟେ ମେସେଜ୍ ଦେଲେ ଇଣ୍ଡଷ୍ଟ୍ରିକୁ, ଭାଇ, ତମେ ଓରିଜିନାଲ୍ କଣ୍ଟେଣ୍ଟ ନେଇକି ଆସ। ତ ଆଜି ଓରିଜିନାଲ୍ କଣ୍ଟେଣ୍ଟ ଆସିଗଲା। ତ ଅବିକା ଲୋକଙ୍କ ଉପରେ ରହୁଛି ଆମେ କେଉଁ ଭଳିଆ ସିନେମା ଦେଖିବାକୁ ଚାହୁଁଛୁ, ଯେଉଁଟା ପରିବାର ମିଶିକି ଦେଖିପାରିବନି, ନା ସେଇ ପୁରୁଣା ଷ୍ଟାଇଲ୍ ଯାହା ଅଛି ସେଇଭଳିଆ, ୟା ଆମେ ଅଲଗା ଇଣ୍ଡଷ୍ଟ୍ରିକୁ ଫଲୋ କରିବା, ନା ଆମର କିଛି ଗୋଟେ ଦେବା ଏମିତି ଜିନିଷ ଯେଉଁଟା ଇଣ୍ଡିଆ ସାରା ଚାଲିବ। କାରଣ ଇଏ ଯେଉଁ କଣ୍ଟେଣ୍ଟ ଅଛି, ଏ କାହାଣୀ ଆକ୍ଚୁଆଲି ଖାଲି ଓଡ଼ିଶାର ନୁହଁ, ଭାରତର କାହାଣୀ, ଓଡ଼ିଶାର ପରମ୍ପରା, ଏ ଦୁଇଟା ଜିନିଷ ମିକ୍ସ ଅଛି। ତ ଏଇଟା ପ୍ରତିଟି ଘରର କାହାଣୀ, ମାନେ ସତରେ କହିବାକୁ ଗଲେ କୋଟିଏ ପରିବାର ଗୋଟିଏ କାହାଣୀ। ମୁରବୀ।
ମାନେ ପ୍ରଡ୍ୟୁସରଙ୍କ ମୁରବୀ କିଏ? ମାନେ ଆପଣଙ୍କ ଫ୍ୟାମିଲିରେ ଆପଣଙ୍କ ମୁରବୀ କିଏ?
ଆମ ପରିବାରରେ ମୋ ବାପା ମୁରବୀ, ଯିଏକି ଦମନ ଟାଇମ୍ରେ ଚାଲିଗଲେ। ଏବେ ମା ଅଛନ୍ତି, ସିଏ ମୋ ଘରର ମୁରବୀ।
ଆମକୁ ଲାଗୁଥିଲା କି ଭାଉଜ ବୋଧେ ମୁରବୀ।
ହଁ, ଯଦି ଆମେ ଏମିତି କହିବା ମୋ ଫ୍ୟାମିଲି ଖାଲି ମୋ ବାପାଙ୍କ ପରିବାର ନୁହେଁ, ତାହେଲେ ମୁରବୀ ଭାଉଜ।
ଆପଣଙ୍କର ତ ସ୍ତ୍ରୀ, ମୋର ତ ଭାଉଜ।
ହଁ, ଆପଣଙ୍କ ଭାଉଜ।
ଓକେ, ମୁରବୀକୁ ନେଇ ଦର୍ଶକମାନଙ୍କ ପାଇଁ ଶେଷରେ କ'ଣ କହିବେ?
ମୁଁ ଏଇଟା କହିବି ଯେ ଯଦି ଆପଣ ଫିଲ୍ମ ଦେଖିକି ବୋର୍ ହେଇଗଲେଣି, ଫିଲ୍ମ ସହିତ ନିଜକୁ କନେକ୍ଟ କରିପାରୁନାହାନ୍ତି ଆଉ ପୁରା ପରିବାର ଆସିକି ଫିଲ୍ମର ମଜା ଉଠେଇ ପାରୁନାହାନ୍ତି, ତାହେଲେ ନିଶ୍ଚୟ ମୁରବୀକୁ ଥରେ ଦେଖନ୍ତୁ। ଆପଣ ହସିବେ, କାନ୍ଦିବେ ଆଉ ଘରକୁ ନିଶ୍ଚୟ କିଛି ନେଇକି ଯିବେ।
ଯେଉଁ ଜାଗାରେ ସବୁକିଛି ହେବା କଥା, ଗୋଟେ ପ୍ରଥମ ଥର ଆମେ ଦେଖିଲୁ କି ମେଣ୍ଟିସ୍ ଫିଲ୍ମ ତରଫରୁ ଆପଣମାନେ ସେଇ ଜାଗାରେ ଲଞ୍ଚ କରୁଛନ୍ତି ରିଟ୍ରିଟ୍ରେ, ତ କ'ଣ କହିବେ?
ନାଇଁ, ଏଇଟା ମୋ ଇନଷ୍ଟିଚ୍ୟୁଟ୍। ମୁଁ ଏଠି ପାଠ ପଢ଼ିଛି। ମୁଁ ଏଠି ଫିଲ୍ମ ଆଣ୍ଡ ଭିଡ଼ିଓ ଏଡ଼ିଟିଂରେ ପଢ଼ୁଥିଲି। ତ ଯେହେତୁ ଏଇଟା ମୋର ପ୍ରଯୋଜନାର ପ୍ରଥମ ଫିଲ୍ମ, ତ ସେଥିପାଇଁ ଭାବିଲି ଯେ ମୋର ଇନଷ୍ଟିଚ୍ୟୁଟ୍ରେ କଲେ ଟିକେ ଭଲ ଲାଗିବ। ତ ସେ ଭଲ ଫିଲ୍ କରିବା ପାଇଁ ଆଉ ଯେହେତୁ ଇନଷ୍ଟିଚ୍ୟୁଟ୍ରେ ମୁଁ 2001ରେ ଏଠି ପଢ଼ୁଥିଲି, 4ରେ ପାସ୍ ଆଉଟ୍ ହେଲା, ତ ସେ ଯେଉଁ ପୁରୁଣା ସ୍ମୃତି କିଛି ସାଉଁଟିଲା, ବହୁତ ଲୋକ ଆସିଲେ, ତ ଖୁସି ଲାଗିଲା ଯେ ଏଇଠି ହିଁ ଟ୍ରେଲର ରିଲିଜ୍ କରିବା ପାଇଁ ଆମର ପ୍ଲାନ୍ ଥିଲା।
ପିକ୍ଚର କ୍ୱାଲିଟି ଦେଖିକି ମୁଁ ପୁରା ଆଖି ପୁରା ହକାବକା ହେଇଗଲା। ମାନେ କେଉଁ କ୍ୟାମେରା ୟୁଜ୍ କରିଛନ୍ତି ପଚାରିବି?
ରେଡ୍ ୟୁଜ୍ ହେଇଛି। ଆପଣ ତ ଟିଭିରେ ଦେଖିଲେ, ବିଗ୍ ସ୍କ୍ରିନ୍ରେ ଟିକେ ଏବେ ପ୍ଲେ ହେବ, ତ ରେଡ଼୍ରେ ହିଁ ସୁଟ୍ ହେଇଛି।
ଓକେ, ସିନେମା କ'ଣ ମୁରବୀକୁ ନେଇକି ସିନେମା, ମୁରବୀ କ'ଣ, ଗୋଟିଏ ପରିବାର ଗୋଟିଏ କାହାଣୀ କ'ଣ, ଏମିତି କ'ଣ ଯେ କାହାଣୀ ତାକୁ ନେଇ ଗୋଟେ ସିନେମା ଆପଣ ବନେଇଛନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଛୋଟବେଳେ ଆମ ପ୍ୟାରେଣ୍ଟସ୍ମାନଙ୍କ ସାଙ୍ଗରେ ଫିଲ୍ମ ଯାଉ, ଫ୍ୟାମିଲି ମେମ୍ବରମାନଙ୍କ ସାଙ୍ଗରେ ଫିଲ୍ମ ଦେଖିବା ପାଇଁ ଯାଉ, ତ ସେଇ ଜିନିଷଟା କେଉଁଠି ନା କେଉଁଠି ଏବେ ବହୁତ କମିଗଲାଣି।
ଲୋକମାନେ ଡିଟାଚ୍ ହେଇଯାଉଛନ୍ତି ଫିଲ୍ମ ସାଙ୍ଗରେ, ଫ୍ୟାମିଲି ଏକା ସାଙ୍ଗରେ ବସିକି ଫିଲ୍ମଟି ଦେଖିପାରୁନାହାନ୍ତି। ତ ସେଇ ଜିନିଷଟା କେଉଁଠି ନା କେଉଁଠି ମନ ଭିତରେ ଥିଲା ଯେ ଆମେ ଫ୍ୟାମିଲି ଡ୍ରାମା କରିବା, ଯେମିତି ଓଡ଼ିଆ ଲୋକ ଆଗରୁ ଫିଲ୍ମ ଦେଖିବାକୁ ଯାଉଥିଲେ ପୁରା ପରିବାର ସହିତ, ଏଇଟା ବି ସେଇ ପରିବାର ସହିତ ଆସିକି ଦେଖିବେ। ଆଉ ରହିଲା ମୂରବୀ, ମାନେ ଘରର ମୁଖିଆ। ତ ଏଠି ଆମେ ଫିଲ୍ମରେ ଦେଖିବାକୁ ଚାହିଁଛୁ ଯେ ମାନେ ବିଶୃଙ୍ଖଳିତ ନୁହଁ।